ଉଦ୍ଦେଶ୍ୟ ଥିଲା, କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ?
ଦେଖନ୍ତୁ, ଭାରତୀୟ ଜନତା ଯୁବ ମୋର୍ଚା ତରଫରୁ ଆଜି ଗୁଣୁପୁର ସହରରେ ଏକ ସାମ୍ବାଦିକ ସମ୍ମିଳନୀ ରଖିବାର ମୁଖ୍ୟ ତିନୋଟି ଉଦ୍ଦେଶ୍ୟ ଥିଲା। ପ୍ରଥମ ଉଦ୍ଦେଶ୍ୟ ଥିଲା, ଆପଣମାନେ ଭଲକି ଜାଣିଛନ୍ତି, ଦୀର୍ଘ ବର୍ଷ ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ସକ୍ରିୟ ଭୂମିକା, ନିଜର ବିରୋଧୀ ଦଳ ଭୂମିକା ରାୟଗଡ଼ା ଗୁଣୁପୁର ସହରରେ ନେବେ ଆସିଅଛି। କିନ୍ତୁ ତଥାପି ପ୍ରଶାସନର ଅବହେଳା ଆଉ ସରକାରର ଅବହେଳା ଯୋଗୁଁ ଆଜି ମଧ୍ୟ ଗୁଣୁପୁରରେ ଅନେକ ଜିନିଷ ପଛରେ ରହିଯାଇଛି। ଯେପରି ଗୋଟେ ମୁଖ୍ୟ ବିଷୟବସ୍ତୁ ହେଲା, 19ଟି ବସ୍ତିରୁ 16ଟି ବସ୍ତିରେ ଏପର୍ଯ୍ୟନ୍ତ ଜମି ପଟ୍ଟା ତାଙ୍କ ପାଖରେ ନାହିଁ, ଯାହା ବାବଦରେ ତାଙ୍କେ ଘରଟିଏ କରିପାରୁନାହାନ୍ତି। ଏବଂ ଅନେକ ବସ୍ତି ଯାକରେ ଏପର୍ଯ୍ୟନ୍ତ ରୋଡ଼ ନାହିଁ, ଡ୍ରେନେଜ୍ ସିଷ୍ଟମ ନାହିଁ। ତା ସହିତ ଅନେକ ମୌଳିକ ସୁବିଧା ଉପରେ, ଯେପରି ପାଣି ସୁବିଧା, ପାଣି ଅସୁବିଧା ଯେଉଁ ଗୁଣୁପୁରରେ ଚାଲିଛି, ଯେପରି ଗୋଟିଏ ଟ୍ୟାଙ୍କ ଅଛି, ଆଉ ଗୋଟିଏ ଟ୍ୟାଙ୍କ ଲାଗିବ, ଏମିତି ଛୋଟ ଛୋଟ ବିଷୟବସ୍ତୁ ହେଲେ ବି ବହୁତ ମୁଖ୍ୟ ଜିନିଷ ସହରବାସୀ ପାଇଁ, ତା ବିଷୟ ଆଲୋଚନା କଲୁ। ଦ୍ୱିତୀୟ ବିଷୟବସ୍ତୁ ହେଲା, ଯେଉଁ ରାଜନୈତିକ ନୈତିକତା ଯେଉଁ ଦିନ ଦିନ ସରିଯାଉଛି ରାୟଗଡ଼ା ଜିଲ୍ଲାରେ, ଯେଉଁ ପ୍ରକାରରେ ଯୁବକମାନେ, ଶିକ୍ଷିତ ଯୁବକ, ଭଲ ଯୁବକମାନେ ରାଜନୀତିକ ଆସିବାକୁ ମନ ପଛଘୁଞ୍ଚା କରୁଛନ୍ତି, ନିଜ ପରିବାର ଲୋକ ମଧ୍ୟ ତାଙ୍କୁ ଛାଡ଼ୁନାହାନ୍ତି। ତାର ମୁଖ୍ୟ କାରଣ ହେଲା, ଯେଉଁ ପ୍ରକାର ରାଜନୈତିକ ଦଳ ଯାକ ମଦ ମାଂସ ନିଶାରେ ପିଲାମାନଙ୍କ ଜୀବନ ବର୍ବାଦ କରୁଛନ୍ତି ଆଉ ରାଜନୀତିକୁ ଏକ ଅଲଗା ଖରାପ ପରିଭାଷା ବଦଳି ଦେଉଛନ୍ତି, ତାହାକୁ ଯେପରି ବନ୍ଦ ହେବ ବୋଲି ଏହା ଏକ ଆହ୍ୱାନ ଥିଲା ସମସ୍ତ ରାଜନୈତିକ ଦଳକୁ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ନୁହଁ। ତା ସହିତ ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚା ତରଫରୁ ଏକ ବଡ଼ ଆନ୍ଦୋଳନ କରାଯିବ ରାୟଗଡ଼ା ଜିଲ୍ଲାରେ, ୱାର୍ଡ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରୀୟ, ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସ୍ତରୀୟ। ସେ ଆନ୍ଦୋଳନଟି ହେଲା, ଯେଉଁ ଗାଁ ଗାଁ ମାନଙ୍କରେ ଯେଉଁ ମା ଭଉଣୀମାନେ ଆମର ଘର କରି ଚାଳ ଘର ରହିଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଗୋଟିଏ ପଟ୍ଟାଟିଏ ନାହିଁ, ଯାହା ଯୋଗୁଁ ତାଙ୍କେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ପାଉନାହାନ୍ତି, ଏକ ନିଜର ସମ୍ପୂର୍ଣ୍ଣ ଥଇଥାନ ତାଙ୍କେ ପାଇପାରୁନାହାନ୍ତି। ତା ସହିତ ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ଚାଷ କରି ଆସୁଛନ୍ତି, ନିଜ ଡଙ୍ଗର ଜମି ହଉ, ବଞ୍ଜର ଜମି, ଯେଉଁଠି ବି ଅଛନ୍ତି, ତାଙ୍କ ତାର ମଧ୍ୟ ପଟ୍ଟାଟିଏ ନାହିଁ। ତ ତାଙ୍କର ସ୍ଥାୟିତ୍ୱ ଯେଉଁଟାକି ମୁଖ୍ୟ, ଗୋଟେ ରାୟଗଡ଼ା ଜିଲ୍ଲା ଯଦି ଆମେ ଗଣି ଦେଖିବା, 70ରୁ 75 ଭାଗ ହେଉଛନ୍ତି ST ସମ୍ପ୍ରଦାୟର ଲୋକ ଅଛନ୍ତି। ସେମାନଙ୍କର ଯଦି ଥଇଥାନ ଆଜି ଏପର୍ଯ୍ୟନ୍ତ ଆଜି ଯାଏଁ ତାଙ୍କୁ ରାୟଗଡ଼ା ଜିଲ୍ଲା ମିଳିପାରିନାହିଁ, ନିଶ୍ଚିତ ଏହାକୁ ଭାରତୀୟ ଜନତା ଯୁବ ମୋର୍ଚା କେବେ ବି ଗ୍ରହଣ କରିବନି। ନିଶ୍ଚିତ ଭାବରେ ଜିଲ୍ଲା ସଭାପତି ଆମର ଶିବ ପଟ୍ଟନାୟକ ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଉ ଜିଲ୍ଲା ଭାଜପା ସମର୍ଥନରେ ଆଉ ଭାଜପା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଏକ ବଡ଼ ଆନ୍ଦୋଳନ ଆଗାମୀ ଦିନ ଆପଣ ଦେଖିବାକୁ ପାଇବେ ରାୟଗଡ଼ା ଜିଲ୍ଲାରେ। ଏହା ତିନୋଟି ବିଷୟ ନେଇକି ଆମର ଆଜିର ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ଡି ହଉ ବା ଆମର PWD ଯେଉଁ କାମ ଡିଷ୍ଟ୍ରିବ୍ୟୁସନ୍ ହେଉଛି ବା ବଣ୍ଟା ଯାଉଛି, ସେଥିରେ ଭାଜପାର କାହିଁକି ଦବଦବା କିଛି ରହୁନି? ନହେଲେ ଯଦି ରହୁନାହିଁ, ତ ଆଗାମୀ ଦିନରେ ସେମାନଙ୍କୁ ଟେଣ୍ଡର ପ୍ରକ୍ରିୟା କାହିଁକି କରାଯାଉନି?
ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି ଆମର ସାମ୍ବାଦିକ ସାନ ଭାଇ ଜଣେ। ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀ ବି ସେଇ ବିଷୟବସ୍ତୁ ନେଇ କହିଲୁ। ଆମେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛି, ତାରୁ ସାତଟି ଆଠଟି, ସାତଟା କି ଆଠଟା ଅଫିସରମାନଙ୍କ ନାଁ ଆମ ପାଖରେ ଚିହ୍ନଟ ହେଇସାରିଲାଣି, ଯେଉଁମାନେ ଏକ ପାତରଅନ୍ତର ନୀତି ନ କରିକି ଗୁଣୁପୁରରେ କାମ କରୁଛନ୍ତି। ତାଙ୍କୁ ଆମେ କିଛି ଏବେ ତାଙ୍କ ନାଁ ପର୍ଦ୍ଦାଫାଶ କରିବୁନି। ତାଙ୍କମାନଙ୍କୁ ଆପଣ ଦ୍ୱାରା ଜତେଇ ଦେବାକୁ ଚାହୁଁଛୁ ଏବଂ ଅନ୍ୟ ସରକାରୀ ବାବୁମାନଙ୍କୁ ଜତେଇ ଦେବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁ ପ୍ରକାରର ପାତରଅନ୍ତର ନୀତି କରୁଛନ୍ତି, ତାହାକୁ ଆମେ ନୋଟ୍ କରୁଛୁ। ଆଜି ସରକାର ବିଜେଡ଼ିରେ ଅଛି, କାଲି ସରକାର ବିଜେପିରେ ଆସିବ, ଏଇଟା କେବେ ଭୁଲି ଯାଆନ୍ତୁନି। ଯେଉଁମାନେ ବର୍ଷ 2 ବର୍ଷ ରିଟାୟାର୍ଡ ହେଇଯିବେ, ତାଙ୍କେ ସେ କଣ୍ଟିନ୍ୟୁ କରନ୍ତୁ, କିନ୍ତୁ ମନେ ରଖ, ଯେଉଁମାନେ ବର୍ଷ ବର୍ଷ ଚାକିରି ଆଗ ମଧ୍ୟ କରିବାକୁ ତାଙ୍କୁ ମୁଁ ନିଶ୍ଚୟ ଭାବେ ହଇରାଣ କରିବ। କାରଣ ଯେଉଁ ପ୍ରକାରର ହଇରାଣ ସେ ଅନ୍ୟ ଦଳୀୟ ପିଲାମାନଙ୍କୁ କରୁଛନ୍ତି। ଯେମିତି ଆପଣ ପ୍ରଶ୍ନଟି ପଚାରିଲେ, ଭାଜପାର ଦବଦବା କାହିଁକି ନାହିଁ? ଭାଜପା ପିଲାମାନେ କାମ କରୁଛନ୍ତି, ରାଷ୍ଟ୍ରବାଦୀ ଚିନ୍ତାଧାରା ନେଇ କାମ କରୁଛନ୍ତି। ସେମାନେ କୌଣସି ବଦମାସି ଟାଉଟରି କରିବା ପାଇଁ କାମ କରୁନାହାନ୍ତି। ଯେତେବେଳେ ସେମାନେ ଯାଉଛନ୍ତି, ତାଙ୍କୁ ଅଣଦେଖା କରାଯାଉଛି। ଏଇଟା କଦାପି ବରଦାସ୍ତ କରାଯିବନି। ଆଉ ଯେଉଁ ପ୍ରଶ୍ନର ଉତ୍ତର ମୁଁ ରଖୁଛି, ଯାହା ହେଇଗଲା ହେଇଗଲା, ଏଥର କେମିତି ନ ହେବ, ଏଥର ଭାଜପା ଯୁବ ମୋର୍ଚା ଦେଖିବ। ଯେତିକି ବିଜେଡ଼ିର ଦବଦବା ଯେମିତି ରହୁଛି, ଭାଜପା ତାଠୁ +1 ହେବ ସିନା, -1 ହେବନି। ଆଜି ଆପଣ ମାଧ୍ୟମରେ କଥା ଦେଇକି ଯାଉଛୁ।